ଆଜି 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 46 ସ୍ଥାନରେ ଅନୁଷ୍ଠିତ ହେବ ରୋଜଗାର ମେଳା। ନବନିଯୁକ୍ତଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧନ କରିବେ ମୋଦି। ବିରୋଧୀ ଦଳ ବନାମ ଶାସକ ଦଳ ସଭ୍ୟଙ୍କ ହଙ୍ଗାମାରେ ଉଠିଲା ପଡ଼ିଲା ବିଧାନସଭା। ଗତକାଲି ଚାଲିପାରିଲା ନାହିଁ ଗୃହ। ଆଜି ସ୍ୱାଭାବିକ ହେବ କି ନାହିଁ ତା ଉପରେ ସମସ୍ତଙ୍କ ନଜର। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ମାମଲା ଆଜି ହାଇକୋର୍ଟରେ ଶୁଣାଣି। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠ କରିବେ ଶୁଣାଣି। ବିଜେପିର ବରିଷ୍ଠ ନେତା ସମୀର ମହାନ୍ତି ଦାଏର କରିଛନ୍ତି ମାମଲା। 8 ଦିନ ବିଳମ୍ବରେ ଆରମ୍ଭ ହୋଇଛି ଦେଶରୁ ମୌସୁମୀ ଅପସାରଣ ପ୍ରକ୍ରିୟା। ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ। ଓଡ଼ିଶାରୁ ମଧ୍ୟ ବିଳମ୍ବରେ ମୌସୁମୀ ଫେରିବା ଅନୁମାନ। ଆସନ୍ତା 5 ଦିନ ରାଜ୍ୟରେ ଶୁଖିଲା ରହିବ ପାଗ। ସୁପ୍ରିମକୋର୍ଟରେ ପ୍ରଥମ କରି ଲଢ଼ିଲେ ମୂକ ବଧିର ଓକିଲ ସାରା ସନି। ସିଜେଆଇ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠରେ ଭର୍ଚୁଆଲ ଶୁଣାଣି। ଆଡଭୋକେଟ୍ ସାରାଙ୍କ ଇଣ୍ଟରପ୍ରିଟର ଥିଲେ ସୌରକ୍ଷ ରାୟ ଚୌଧୁରୀ। ଏବଂ ଏସିଆନ୍ ଗେମ୍ସରେ ପ୍ରଥମ ଥର ସ୍ୱର୍ଣ୍ଣ ଜିତିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ସୁଟିଂ ପରେ ଦ୍ୱିତୀୟ ଗୋଲ୍ଡ ମେଡାଲ। ଏବେ ସୁଦ୍ଧା ଭାରତ ଖାତାରେ 2ଟି ଗୋଲ୍ଡ ସହ 11 ପଦକ।